ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଆସନ୍ତୁ ଶୁଣିବା ଅନ୍ତିମ ପାର୍ଲରର ଆଉ ଏକ ଭାଗ। ପରଦିନ ସକାଳୁ ଉଠି ମସଜିଦ୍ ଯାଇ ନମାଜ ପାଠ କରି ଆରମ୍ଭ କରିଥିଲେ ନିଜର ବ୍ୟାପାର। ସେ 5 ଜଣ ଯୁବକ ବିଭିନ୍ନ ଅଞ୍ଚଳରୁ ଫଟୋ ପଠାଇ ଚାଲିଥିଲେ ଏବଂ ଅନିଶ ଫଟୋଗୁଡ଼ିକୁ ଖୁବ୍ ଗମ୍ଭୀରତାର ସହିତ ଜୁମ୍ କରି ଦେଖି ଚାଲିଥିଲେ ଏବଂ ଭବିଷ୍ୟବାଣୀ କରି ଫଟୋଗୁଡ଼ିକୁ ମୋବାଇଲ ଫୋନ୍ରେ ରଖୁଥିଲେ କିମ୍ବା ହଟାଉଥିଲେ। ଯେଉଁମାନଙ୍କ ଚେହେରାରେ ମୃତ୍ୟୁର ଭୟ ଦିଶୁଥିଲା ଏବଂ ସେମାନଙ୍କର ସମୟ ଖୁବ୍ ପାଖାପାଖି, ଅନିଶ ସେମାନଙ୍କୁ ହିଁ ସବୁଠୁ ଅଧିକ ମହତ୍ତ୍ୱ ଦେଉଥିଲେ। ସେହି 5 ଜଣ କର୍ମଚାରୀଙ୍କ ମଧ୍ୟରୁ ପ୍ରତ୍ୟେକ ଦିନ ମିଳିଥିବା ଫଟୋଗୁଡ଼ିକୁ ଦେଖିବା ପରେ ଯଦି ଅନିଶ ସେହିଦିନ ଗୋଟେ କେସ୍ ପାଇଥାନ୍ତି, ତାହେଲେ ସେ କର୍ମଚାରୀ ଜଣକ ସେ ଦିନର ରୋଜଗାର 35% ରାଶି ନେଇଥାନ୍ତି। ତେଣୁ ସେ 5 ଜଣ କର୍ମଚାରୀ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମନ ଧ୍ୟାନ ଦେଇ କାର୍ଯ୍ୟ କରି ଚାଲିଥିଲେ। ଗତ ଏକ ମାସ ମଧ୍ୟରେ ଅନିଶ ପ୍ରାୟ 25ଟି କେସ୍ ପାଇସାରିଥିଲେ ଏବଂ ଏକ ମାସ ମଧ୍ୟରେ ସେଇ ପ୍ରାୟ 25,000 ଟଙ୍କା ରୋଜଗାର କରିପାରିଥିଲେ। ଇଦ୍ ପର୍ବର ସମୟ ଆସିଥିବାରୁ ସେ ନିଜର ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ନୂତନ ବସ୍ତ୍ର କିଣି ଆଣିଥିଲେ। ଅନିଶର ସଫଳତା ଦେଖି ପରିବାରର ସମସ୍ତେ ଖୁସି ହୋଇଥିଲେ, କିନ୍ତୁ ଦିନେ ନା ଦିନେ କଂସେଇଖାନାକୁ ଫେରିଆସିବ ଏହା ମଧ୍ୟ କହିଥିଲେ। ଏମିତି ବି ଦିନ ଥାଏ ଯେ ଅନିଶ ସହରର ବିଭିନ୍ନ ଅଞ୍ଚଳରେ ଏକା ସାଙ୍ଗରେ କେସ୍ ପାଇଥାନ୍ତି। ତେଣୁ ତାଙ୍କୁ ସେସବୁକୁ ସମ୍ପନ୍ନ କରିବାକୁ ହେଲେ ଯେ ଆହୁରି ଗୋଟେ ମାରୁତି ଭ୍ୟାନ୍ ଏବଂ ଚାଳକ ଦରକାର। ତେଣୁ ସେ ନିଜର ବ୍ୟାପାର ବଢ଼ାଇ 2ଟି ଫୁନେରାଲ ପାର୍ଲର ଭ୍ୟାନ୍ କରିପାରିଥିଲେ। ଆଜିର ସହରରେ ମଣିଷ ବଞ୍ଚିବାକୁ ଯାଇ ଯେ କେତେ ପ୍ରକାର ରୋଗର ଶିକାର ହେଉଛନ୍ତି। ଅଶୁଦ୍ଧ ବାୟୁମଣ୍ଡଳ, ଜଳ, ଖାଦ୍ୟ ପଦାର୍ଥରେ ମଣିଷକୁ ମୃତ୍ୟୁର ଭୟ ଖୁବ୍ ଜଲ୍ଦି ଦେଖାଇ ଚାଲିଛି। କିନ୍ତୁ ଅନିଶର ବେପାର ବଢ଼ିବାକୁ ହେଲେ ଲୋକମାନଙ୍କୁ ମୃତ୍ୟୁ ଆଡ଼କୁ ଆଗେଇ ଯିବାକୁ ପଡ଼ିବ। ତାହା ହିଁ ହୋଇଥିଲା। ବ୍ୟାପାରଟି ଖୁବ୍ ଜୋରରେ ବଢ଼ି ଚାଲିଥିଲା। 2ଟି ଭ୍ୟାନ୍ରୁ ବଢ଼ି 10ଟି ମାରୁତି ଭ୍ୟାନ୍ରେ ପହଞ୍ଚିଲେଣି। 5 ଜଣ କର୍ମଚାରୀରୁ ବଢ଼ି 20 ଜଣ କର୍ମଚାରୀ ନିଯୁକ୍ତ କଲେଣି। ସବୁ ଖର୍ଚ୍ଚ କର୍ମଚାରୀଙ୍କର ଦରମା ଦେବା ପରେ ଅନିଶ ଏବେ ମାସକୁ ପ୍ରାୟ 1 ଲକ୍ଷ ଟଙ୍କାର ରୋଜଗାର କରିପାରିଲେଣି। ଯମରାଜ ଓ ଅନିଶ କୌଣସି ନା କୌଣସି ରୂପରେ ସମ୍ପର୍କିତ। ହ୍ୱାଟ୍ସଆପ୍ର ଫଟୋଗୁଡ଼ିକୁ ଦେଖି ଅନିଶ ଯେ ମୃତ୍ୟୁର ଭୟ ଚିହ୍ନି ପାରୁଛନ୍ତି, ତାହା ପୁଣି ସଫଳତାର ସହିତ। ଆଜି ଯମଲୋକରେ ଚିତ୍ରଗୁପ୍ତ ଯେ ବ୍ୟସ୍ତ କି ଅନିଶ ତାଙ୍କର ପଦବୀଟି ଖୁବ୍ ଜଲ୍ଦି ନେଇପାରିବେ। 20 ଜଣ କର୍ମଚାରୀ ପଠାଇଥିବା ଫଟୋ ମଧ୍ୟରୁ ଅଧିକାଂଶ ସମୟରେ ସହରର ତଳ ଅଞ୍ଚଳରେ ଅଧିକାଂଶ ମୃତ୍ୟୁ ହେଉଥିବାର ସଂକେତ ମିଳିଥିଲା। ଏହି ପ୍ରକାର ବିଶ୍ଳେଷଣ ଯେ ଅନିଶକୁ ବହୁତ ସାହାଯ୍ୟ କରିଥିଲା, କାରଣ ସେ ତାଙ୍କର 20 ଜଣ କର୍ମଚାରୀଙ୍କୁ ସହରର ସେହି ତଳ ଅଞ୍ଚଳରେ କାର୍ଯ୍ୟରତ କରାଇଥିଲେ। କିନ୍ତୁ କର୍ମଚାରୀମାନେ ନିଜର ଆମଦାନୀ ବଢ଼ାଇବାକୁ ଯାଇ ନିଜ ନିଜ ମଧ୍ୟରେ ପ୍ରତିଯୋଗିତା କରିବାକୁ ଲାଗିଲେ ଏବଂ ଏହା ଯେ ଅନିଶକୁ ଖୁବ୍ ଅସୁବିଧାରେ ପକାଇଥିଲା। ସମୟ ସହିତ ତାଳ ଦେଇ ଚାଲିଲେ ବେପାର ବାଣିଜ୍ୟ ଯେ ଉନ୍ନତି କରିପାରିବ। ତେଣୁ ଅନିଶ ନିଜର ବ୍ୟାପାରର ରୂପ ପରିବର୍ତ୍ତନ କରିବାକୁ ଆରମ୍ଭ କଲେ। ସେ ବର୍ତ୍ତମାନ ସୁଦ୍ଧା ଗ୍ରାହକମାନଙ୍କ ପାଖରେ ସେବା ପହଞ୍ଚାଉଥିଲେ, ତେଣୁ ତାଙ୍କର ଯେ ମୁନାଫା କମ୍ ହେଉଥିଲା ଏବଂ ବେଳେବେଳେ ସମ୍ବେଦନଶୀଳ ପରିବାରବର୍ଗ ଖୁବ୍ ଖରାପ ଉତ୍ତେଜିତ ବ୍ୟବହାର ପ୍ରଦର୍ଶନ କରୁଥିଲେ। ତେଣୁ ସେ ଲକ୍ଷ୍ନୌର ପ୍ରତିଦିନ ଦୈନିକ ଖବରକାଗଜ ଲକ୍ଷ୍ନୌ ଟାଇମ୍ସରେ ବିଜ୍ଞାପନ ଦେବାକୁ ଆରମ୍ଭ କଲେ। ଶ୍ରଦ୍ଧାଞ୍ଜଳି। ଜନ୍ମ ଯେପରି ସତ୍ୟ, ଜୀବନ ଯେପରି ସତ୍ୟ, ମୃତ୍ୟୁ ତାଠୁ ଅଧିକ ରୂପରେ ସତ୍ୟ। ତଳ ଫୁଲଟି ଖସିଲା, ଉପର ଫୁଲଟି ହସିଲା, ମଝି ଫୁଲଟି ଭାବିଲା ତାର ସମୟ ଆସିଲା। ତେଣୁ ମୃତ ବ୍ୟକ୍ତିର ଜୀବନକୁ ସମ୍ମାନ ପ୍ରଦର୍ଶନ କରି ଅନ୍ତିମ ଯାତ୍ରା ସମୟରେ ନୂତନ ବସ୍ତ୍ର, ସୁସଜ୍ଜିତ ପୁଷ୍ପ, ଚନ୍ଦନ ଲେପ, ଧୂପ ଦୀପ ଦେଇ ଶେଷଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଖୁବ୍ କମ୍ ଖର୍ଚ୍ଚରେ ସାହାଯ୍ୟ ନିଅନ୍ତୁ ଆପଣଙ୍କର ନିକଟସ୍ଥ ସ୍ପର୍ଶୀ ଫୁନେରାଲ ପାର୍ଲର, ଗୋମତୀ ନଗର, ଲକ୍ଷ୍ନୌ। ଇଏ ଥିଲା ଆଡଭର୍ଟାଇଜମେଣ୍ଟ। ସେ ନିଜର ସବୁ କର୍ମଚାରୀଙ୍କୁ ଗୋମତୀ ନଗରରେ ଅବସ୍ଥିତ ଅଫିସରେ କାର୍ଯ୍ୟରତ କରାଇଥିଲେ। ସେମାନେ ଯେ ସାରାଦିନ ଫୋନ୍ ଉଠାଉଥିଲେ ଏବଂ ଫ୍ୟୁନେରାଲ ପାର୍ଲର ଗାଡ଼ିକୁ ସେହି ସ୍ଥାନକୁ ପଠାଉଥିଲେ। ଏହାଦ୍ୱାରା ଗ୍ରାହକ ସହିତ ଝଗଡ଼ାଝାଟି ହେବାର ପରିମାଣ ଖୁବ୍ କମିଗଲା। କର୍ମଚାରୀମାନେ ମଧ୍ୟ ନିଜ ନିଜ ମଧ୍ୟରେ ପ୍ରତିଯୋଗିତା କରିବା ବନ୍ଦ କରିଦେଲେ ଏବଂ ସେମାନେ ଯେ ମର୍ଣ୍ଣିଂ, ଆଫ୍ଟରନୁନ୍, ନାଇଟ୍ ସିଫ୍ଟରେ କାର୍ଯ୍ୟଶୀଳ ଥିଲେ। ସମୟ ମିଳିଲେ ଅନିଶ ନିଜ ପିତା ଓ ଭାଇମାନଙ୍କର ସେହି କଂସେଇଖାନାକୁ ଯାଆନ୍ତି ଏବଂ ଚୁପଚାପ ବସି ସେ ଜୀବଜନ୍ତୁମାନଙ୍କ ଚେହେରାରେ ମୃତ୍ୟୁର ଭୟକୁ ପଢ଼ି ଚାଲନ୍ତି। ଅନିଶର ସଫଳତା ଦେଖି ଏବେ ସବୁ ଭାଇ ତାଙ୍କର ପାର୍ଲରରେ କାମ କରିବାକୁ ଚାହିଁଲେଣି, କିନ୍ତୁ ପିତାଙ୍କର ଭୟରେ ସେମାନେ ଯେ କଂସେଇଖାନା ଛାଡ଼ିପାରିବେ ନାହିଁ। ସହରରେ କୌଣସି ପ୍ରକାର ବିଶେଷ ରୋଗ ଯଥା ହଇଜା, ଡେଙ୍ଗୁ ଇତ୍ୟାଦି ବ୍ୟାପିଲେ ମୃତ୍ୟୁ ସଂଖ୍ୟା ଖୁବ୍ ବଢ଼ିଯାଇଥାଏ ଏବଂ ଅନିଶର ବେପାର ଖୁବ୍ ଅଧିକ ସଫଳ ହୋଇ ଚାଲିଥାଏ। ତେଣୁ ଅନିଶ ଓ ତାଙ୍କର ପାର୍ଲରର କର୍ମଚାରୀମାନେ ଜନସମାଜରେ ଜୀବନ ଅପେକ୍ଷା ମୃତ୍ୟୁର କାମନା କରି ଉନ୍ନତି ପଥରେ ଅଗ୍ରଗଣ୍ୟ। କିନ୍ତୁ ଏହି ପ୍ରକାର ବେପାର ଯେ ଆମ୍ବୁଲାନ୍ସ ସର୍ଭିସ ସହିତ ସମାନ। ମୃତ ବ୍ୟକ୍ତିଙ୍କୁ ସଜାଇ ନେଇ ମଶାଣି ଭୂଇଁରେ ପହଞ୍ଚାଇବା କାର୍ଯ୍ୟକ୍ରମ ମଧ୍ୟରେ ଅନିଶ ତାଙ୍କର ବିଶେଷ ଶକ୍ତି ମୃତ୍ୟୁର ଭୟକୁ ଉପଯୋଗ କରିପାରୁନଥିଲେ। ତେଣୁ ସେ ବ୍ୟାପାରରୁ କିଛି ସମୟ ନିଜ ପାଇଁ ବାହାର କରିବାକୁ ଚେଷ୍ଟା କଲେ।
ସେହି ସହରର କିଛି ବଡ଼ ଚିକିତ୍ସାଳୟର ସୁରକ୍ଷା ବିଭାଗର ଅଧିକାରୀମାନଙ୍କ ସହିତ ଅନିଶ ଏକ ସନ୍ଧି କରିଥିଲେ। ପ୍ରତ୍ୟେକ ସପ୍ତାହର ଗୁରୁବାର ଦିନ ସେ ଦୁଇଟି ଚିକିତ୍ସାଳୟ ଭ୍ରମଣ କରିବେ ଏବଂ ସୁରକ୍ଷା ବିଭାଗର ମୁଖ୍ୟ ଅଧିକାରୀଙ୍କ ସହାୟତାରେ ସେ ସାଧାରଣ ୱାର୍ଡଗୁଡ଼ିକୁ ବୁଲି ଦେଖିବେ। ଭିଜିଟିଂ କନସଲଟାଣ୍ଟ, ଯମରାଜଙ୍କର ପ୍ରତିନିଧି ହିସାବରେ ସେ ରୋଗୀମାନଙ୍କୁ ଦେଖି ସେମାନଙ୍କ ଶରୀରରେ ମୃତ୍ୟୁର ଭୟକୁ ବିଶ୍ଳେଷଣ କରି ସେମାନଙ୍କର ମୃତ୍ୟୁ ସମୟର ତାଲିକାଟି ତିଆରି କରି ମୁଖ୍ୟ ଅଧିକାରୀଙ୍କୁ ଦେଇ ଆସୁଥିଲେ। ଠିକ୍ ସେହି ସମୟରେ ମୃତ୍ୟୁ ପରେ ମୁଖ୍ୟ ଅଧିକାରୀ ମୃତ ବ୍ୟକ୍ତିର ପରିବାର ବର୍ଗ ସହିତ ଭେଟ କରିଥାନ୍ତି ଏବଂ ମୃତ ବ୍ୟକ୍ତିର ଅନ୍ତିମ ଯାତ୍ରାକୁ ବିଶେଷ କରିବା ପାଇଁ ସ୍ପର୍ଶୀ ଫୁନେରାଲ ପାର୍ଲରର କାର୍ଡଟିକୁ ସେମାନଙ୍କୁ ଦେଇଥାନ୍ତି। ଯଦି ସେମାନେ ଏହି ସାମାନ୍ୟ ଖର୍ଚ୍ଚ ବହନ କରିବାକୁ ରାଜି ହୋଇଥାନ୍ତି, ତତ୍କ୍ଷଣାତ୍ ପାର୍ଲରର ଭ୍ୟାନ୍ ଆସି ଚିକିତ୍ସାଳୟରେ ପହଞ୍ଚିଥାଏ। ମୁଖ୍ୟ ଅଧିକାରୀ ସେଥିରୁ 35% ଭାଗ ନେଇଥାନ୍ତି। ଏହାଦ୍ୱାରା ଅନିଶ ଯେ ନିଜର ବିଶେଷ ଶକ୍ତିକୁ ଖୁବ୍ ଶାନ୍ତିର ସହିତ ଉପଯୋଗ କରିଥିଲେ ଏବଂ ରୋଜଗାରର ଦ୍ୱିତୀୟ ବାଟ ବି ଖୋଲି ପାରିଥିଲେ। ଏହିପରି ଭାବରେ ଗତ 10 ବର୍ଷ ଧରି ଅନିଶ ଖୁବ୍ ସଫଳ ରୂପରେ ନିଜର ବ୍ୟାପାର ଚଳାଇଥିଲେ। କିନ୍ତୁ ପିତା ଏବେ ବି କହୁଥିଲେ ଯେ ଅନିଶକୁ କଂସେଇଖାନାକୁ କେବେ ନା କେବେ ଫେରିବାକୁ ପଡ଼ିବ। 2 ମାସ ସମୟ ବିତି ଯାଇଥିଲା। ଅନିଶ ଯେ ତାଙ୍କର ପରିବାରକୁ ଭେଟି ନଥିଲେ। ତେଣୁ ସେ କାର୍ଯ୍ୟରତ ଜୀବନରୁ ଅଳ୍ପ ସମୟ ବାହାର କରି ପିତାଙ୍କର ସେହି କଂସେଇଖାନା ବୁଲି ଦେଖିବାକୁ ଯାଇଥିଲେ। ପିତାଙ୍କର ବୟସ ଯେ ଅଧିକ ହୋଇଗଲାଣି। ଅନିଶ ଆଜି ନିଜ ପିତାଙ୍କ ମୁଖମଣ୍ଡଳରେ ମୃତ୍ୟୁର ଭୟ ଦେଖିପାରିଥିଲେ ଏବଂ ଖୁବ୍ ଭୟଭୀତ ହୋଇ ଲୁଚି ଲୁଚି କାନ୍ଦି ପକାଇଲେ। ଅନିଶର ଏ ଶକ୍ତି ଯେ ସେ ଏ ପର୍ଯ୍ୟନ୍ତ ଅନ୍ୟ ବ୍ୟକ୍ତି ଓ ଅନ୍ୟ ପରିବାର ଉପରେ ଲାଗୁ କରିଛନ୍ତି, କିନ୍ତୁ ଆଜି ସେ ନିଜେ ଏହି ଶକ୍ତିକୁ ନିଜର ପିତାଙ୍କ ଉପରେ ଲାଗୁ କରୁଛନ୍ତି। ସେ ହିସାବ ଲଗାଇବା ସମୟରେ ନିଜକୁ ସବୁ କାର୍ଯ୍ୟରେ ମୁକ୍ତ କରି ପିତାଙ୍କ ନିକଟରେ ଉପସ୍ଥିତ ଥିଲେ। ସେହି ସମୟରେ ଯେ ତାଙ୍କର ପିତା ଏ ପୃଥିବୀରୁ ବିଦାୟ ନେଇଥିଲେ। ସ୍ପର୍ଶୀ ଫୁନେରାଲ ପାର୍ଲରର ଭ୍ୟାନ୍ ଆସି ପିତାଙ୍କର ପାର୍ଥିବ ଶରୀରକୁ ଫୁଲ, ଚନ୍ଦନ, ନୂତନ ବସ୍ତ୍ରରେ ସଜାଇ ଦେଇଥିଲେ ଏବଂ ଅନ୍ତିମ ଯାତ୍ରାର ଶୁଭାରମ୍ଭ କରିଥିଲେ। ଆଜି କିନ୍ତୁ ଅନିଶକୁ ଲାଗିଥିଲା କି ଏତେ ଜଲ୍ଦି କ'ଣ ପାଇଁ? ମୃତ ହେଲେ ମଧ୍ୟ ସେ ପାର୍ଥିବ ଶରୀର ତାଙ୍କ ପିତାଙ୍କର, ଆଉ କିଛି ସମୟ ବିତିଗଲେ ଯେ କ୍ଷତି କ'ଣ ହେବ? ସପରିବାର ସମ୍ପର୍କୀୟମାନେ ଯେ ତାଙ୍କର ସ୍ମୃତିରେ କିଛି ଅଶ୍ରୁତ ଢାଳି ପାରିବେ। ଏହା ଏକ ବିଶେଷ ଶିକ୍ଷା ଥିଲା ଅନିଶଙ୍କ ପାଇଁ। ପିତାଙ୍କର ଅନ୍ତିମ ଯାତ୍ରା ପରେ ଅନିଶ ନିଜ ବ୍ୟାପାରରେ ପୁଣି କିଛି ପରିବର୍ତ୍ତନ ଆଣିଥିଲେ। ତାହା ଥିଲା ଫ୍ରି ଏକ୍ସଟ୍ରା ଟାଇମ୍, ଯାହାଦ୍ୱାରା କି ମୃତ ବ୍ୟକ୍ତିର ପରିବାର ସେ ମୃତ ଶରୀରକୁ କିଛି ଅଧିକ ସମୟ ଦର୍ଶନ କରିପାରିବେ ଏବଂ ତାଙ୍କ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିପାରିବେ। ପିତାଙ୍କ ମୃତ୍ୟୁ ପରେ ଅନିଶ ବେଳେବେଳେ ମନେ ପକାନ୍ତି ଯେ ସେ କଂସେଇଖାନାକୁ ତ ଫେରିଲେ ନାହିଁ, କିନ୍ତୁ ନିଜର ସେ ଶିକ୍ଷାକୁ ତୀବ୍ର ଏବଂ ତୀକ୍ଷ୍ଣ କରିବା ପାଇଁ ତାଙ୍କୁ ଯେ ସେଠିକାର ଜୀବଜନ୍ତୁମାନଙ୍କ ପାଖରୁ ମଝିରେ ମଝିରେ ଫେରିବାକୁ ପଡୁଥିଲା। ହୁଏତ ଏହି କାରଣ ଥିଲା ଯେ ପିତା ବାରମ୍ବାର ତାଙ୍କୁ କଂସେଇଖାନା ଫେରିବାକୁ କହି ଚାଲିଥିଲେ। ଲକ୍ଷ୍ନୌ ସହରର ସମସ୍ତ ଚିକିତ୍ସାଳୟର ମୁଖ୍ୟ ସୁରକ୍ଷା କର୍ମଚାରୀମାନେ ସ୍ପର୍ଶୀ ଫୁନେରାଲ ପାର୍ଲରର ବିଶେଷ କର୍ମଚାରୀ। ସମସ୍ତଙ୍କ ଆମଦାନୀ ବଢ଼ି ଚାଲିଥାଏ। ତେଣୁ ସମସ୍ତେ ଯେ ମିଳିମିଶି ଏକ ମହତ୍ କାର୍ଯ୍ୟ କରିଚାଲିଥିଲେ, ହଁ, କିଛି ଅଳ୍ପ ଖର୍ଚ୍ଚରେ। ଏବେ ପାର୍ଲର ଯେ ନାରୀ ଓ ଶିଶୁମାନଙ୍କ ପାଇଁ ଡିସ୍କାଉଣ୍ଟ ଅଫର ଦେବାକୁ ଲାଗିଲାଣି। ସମୟ ସହିତ ତାଳ ମିଳାଇ ଚାଲିବାକୁ ହୁଏ, ସେ ନିଜର ଜୀବନ ହେଉ ବା ମୃତ୍ୟୁ ହେଉ। ଆଜିକା ସମୟରେ ଅନିଶକୁ ତାଙ୍କର ସାଙ୍ଗ ସମ୍ପର୍କୀୟମାନେ ଛୋଟମୋଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ ଆମନ୍ତ୍ରିତ କରିଥାନ୍ତି। ଲକ୍ଷ୍ନୌ ସହରର ସେହି ଭିଡ଼ ଗଳିଗୁଡ଼ିକ ମଧ୍ୟରେ ଯେ ଅନିଶ ନିଜେ କିଛି ବି ଶିକ୍ଷା ନ ପାଇ ମଧ୍ୟ ଜୀବନ ମୃତ୍ୟୁ ବିଷୟରେ ଖୁବ୍ ଉଚ୍ଚ ଶିକ୍ଷା ଦେଇପାରନ୍ତି। ସେ କହିଥାନ୍ତି ଯେ କେବଳ ମୃତ୍ୟୁର ଭୟକୁ ପଢ଼ିପାରନ୍ତି ଏବଂ ଏହାଦ୍ୱାରା ହିଁ ହିସାବ ଲଗାଇ ପାରନ୍ତି, କିନ୍ତୁ ସେ ଯେ ଜୀବନ ପ୍ରତି ସ୍ନେହ, ପ୍ରେମ, ଉତ୍ସାହକୁ ପଢ଼ିପାରନ୍ତି ନାହିଁ। ତେଣୁ ମୃତ୍ୟୁର ଭୟ ନିକଟରେ ପହଞ୍ଚିବା ପୂର୍ବରୁ ମନୁଷ୍ୟ ନିଜର ସୀମିତ ସମୟ ମଧ୍ୟରେ ଜୀବନକୁ ଖୁବ୍ ସ୍ନେହ, ପ୍ରେମ, ଉତ୍ସାହ ସହିତ ବଞ୍ଚି ନେବା ଦରକାର। ମନୁଷ୍ୟ ଯଦି ସେହି ସମୟକୁ ଭବିଷ୍ୟତରେ ପାଖେଇ ଆସୁଥିବା ମୃତ୍ୟୁ ବିଷୟରେ ଚିନ୍ତା କରି ବିତାଇ ଦିଏ, ତାହେଲେ ସେ ତାର ନିଜର ବର୍ତ୍ତମାନକୁ ପୂର୍ଣ୍ଣ ରୂପରେ ନଷ୍ଟ କରିଦେଇଥାଏ। ନଚେତ୍ ସେ ବୃଦ୍ଧାବସ୍ଥାରେ କେଉଁ ଚିକିତ୍ସାଳୟର ବେଡ୍ରେ ପଡ଼ିଥିବା ସମୟରେ ବିଗତ ସମୟକୁ ଯେ ଆହୁରି ଉତ୍କୃଷ୍ଟ ରୂପରେ ବଞ୍ଚି ପାରିଥାନ୍ତେ, ତାହା ହିଁ ଭାବି ଚାଲିଥାଏ। ସେହି ପଶ୍ଚାତାପ ଯେ ଶରୀରର କଷ୍ଟ ସହିତ ଯୋଡ଼ି ହୋଇଯାଏ ଏବଂ ଭାବ, ଭଙ୍ଗୀ ଓ ଶୈଳୀରେ ଏପରି ପ୍ରତୀୟମାନ ହୁଏ ଯେ ଯାହାକୁ ଅନିଶ ମୃତ୍ୟୁର ଭୟ କହିଥାନ୍ତି। ବନ୍ଧୁଗଣ, ଆଶା ଏ କାହାଣୀଟି ମଧ୍ୟ ପୂର୍ବ କାହାଣୀ ଗୁଡ଼ିକ ଭଳି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣ କିଛି ନୂଆ କଥା ଏ କାହାଣୀରୁ ଶିଖିଥିବେ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।